ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ସୁଜିତ ଦମ୍ଭୋକ୍ତିର ସହିତ କହିଛନ୍ତି, 50,000ରୁ ଅଧିକ ଭୋଟରେ ବିଜୟୀ ହେବେ ବିଜେପି ପ୍ରାର୍ଥୀ। ଆସନ୍ତା 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ବିଶାଳ ସମାବେଶରେ ସାମିଲ ହେବେ ସିଏମ୍। ଏହି ସମାବେଶରେ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ନୂଆପଡ଼ାରେ ବିଜେପି ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ଏଥର ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସୁଜିତ କୁମାର। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଜୟ ବିଜେପିରେ ସାମିଲ ହେବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଜେପିର କୋର କମିଟି ବୈଠକରେ ଜୟଙ୍କ ନାଁ ସୁପାରିଶ ହୋଇଥିବା ଚର୍ଚ୍ଚା ହେଉଛି।
ପ୍ରାର୍ଥୀ ଘୋଷଣା ହେଇଯିବ ଏବଂ 16 ତାରିଖ ଦିନ, ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ଯାଉଛନ୍ତି, ତାଙ୍କର ସେଇଠି ତାଙ୍କର ସେମାନେ ରହିବେ। ଯେଉଁ ନାମାଙ୍କନ ସେଦିନ ଆମର ପ୍ରାର୍ଥୀ ସେ ଦାଖଲ କରିବେ।
16 ତାରିଖ ଦିନ।
16 ତାରିଖ ଦିନ। ତାପରେ ଆରମ୍ଭ କ୍ୟାମ୍ପେନ୍ ଆରମ୍ଭ ହେବ। ତାପରେ ଆଉ ମୁଁ ଭାବୁଛି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ସାର୍, ଜୟ ଢୋଲକିଆ ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କୁହାଯାଉଥିଲା ବିଜୁ ଜନତା ଦଳ ଏକ ପ୍ରକାର ସ୍ପଷ୍ଟ କରୁଥିଲା ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି। ତାଙ୍କ ଯୋଗଦାନ ପରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କିଛି କନଫ୍ୟୁଜନ ରହିଛି ସାର୍?
ନାଇଁ, କିଛି କନଫ୍ୟୁଜନ୍ ନାହିଁ, ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଆଉ ଏଥିରେ କନଫ୍ୟୁଜନ୍ କିଛି ନାହିଁ। କେବଳ ମାନେ ବିଧିବଦ୍ଧ ଭାବେ ଦିଲ୍ଲୀରୁ ଆସିବ ତାଙ୍କର ନାମ ଘୋଷଣା। ଯେହେତୁ ଜାତୀୟ ଦଳ, ସେଇଟା ପାର୍ଲାମେଣ୍ଟ, ବିଜେପି ପାର୍ଲାମେଣ୍ଟ ବୋର୍ଡ଼ ତାକୁ ଅନୁମୋଦନ କରିବ ଏବଂ ଆସିଲା ପରେ ସେ ପରଦିନ ନାମାଙ୍କନ ଦାଖଲ କରିବେ ସେ।
ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଗିଡ଼ି ଯାଇଛି ବିଜେଡିର ନୂଆପଡ଼ା ଅଙ୍କ। ଦଳ ପୁଣି ଥରେ ନୂଆପଡ଼ା ଦଖଲ ପାଇଁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି ତିନି ପ୍ରମୁଖ ଚେହେରା। ଆଗରେ ରହିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଜୋର ଲାଗି ରହିଛି। ସେହିପରି ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କର ନାଁ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ବି ହୋଇଛି। ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ଶାରଦା ଜେନା କହିଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରିଛି ବିଜେଡି। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅଡୁଆ ନାହିଁ। ଠିକ୍ ସମୟରେ ସଭାପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଉପକୂଳଠୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସଭାପତି ନିର୍ବାଚନ ପ୍ରଚାରକୁ ଯିବେ କି ନାହିଁ ତାହା ତାଙ୍କ ନିଷ୍ପତ୍ତି ବୋଲି କହିଛନ୍ତି ଶାରଦା।
ବିଜୁ ଜନତା ଦଳ ତାର ସମସ୍ତ କାଲକୁଲେସନ୍ କରି, ସବୁ କଥାକୁ ବିଚାର ବିମର୍ଶ କରିକି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନୂଆପଡ଼ାବାସୀ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି, ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ରହିବେ। ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରତାରିତ ପ୍ରତାରଣା କରୁଥିବା ଲୋକଙ୍କ ସହିତ ରହିବେନି, ପ୍ରତାରଣା କରୁଥିବା ସରକାର ସହିତ ରହିବେନି, ପ୍ରତାରଣା କରୁଥିବା ବ୍ୟକ୍ତି ସହିତ ରହିବେନି। ନୂଆପଡ଼ାରେ ଦଳୀୟ କାର୍ଯ୍ୟକ୍ରମ ସବୁ ଚାଲିଲାଣି। ଆମର ସବୁ ସିନିୟର ନେତାମାନେ ଦଳୀୟ କାର୍ଯ୍ୟକ୍ରମ ଚାଲିଲାଣି, ଦଳୀୟ ବିଚାର ବିମର୍ଶ ଚାଲିଛି, ଭୋଟରଙ୍କ ମତାମତ ନିଆହେଉଛି, କର୍ମୀଙ୍କ ମତାମତ ନିଆହେଉଛି, ସେ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନୂଆପଡ଼ାରେ। ଆମ ଅତନୁ ଭାଇଙ୍କ ଠାରୁ ଆରମ୍ଭ କରି ଅନେକ ଉପକୂଳ ନେତାମାନେ ସାମିଲ ଅଛନ୍ତି। ଉପକୂଳ, ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଥିରେ ଭାଗ କରନ୍ତୁନି। ଏଠି ଓଡ଼ିଶାବାସୀ ସମସ୍ତେ ସମାନ, ସମସ୍ତେ ଆଗକୁ କେମିତି ଯିବା ସେଥିପାଇଁ ଚିନ୍ତା କରନ୍ତୁ। ମୋହର କାହାକୁ ମାରିବେ ତାର ଦଳର ସଭାପତି ସ୍ଥିର କରିବେ। ଦଳର ପିଏସ୍ସି କମିଟି ଅଛି, ପିଏସ୍ସି କମିଟି ଅନୁମୋଦନ କରିବ, ଦଳର ସଭାପତି ଘୋଷଣା କରିବେ। ଖୁବ୍।